ସମାଭାସಂ ରବିପୁତ୍ରಂ ଯମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତଂ ନମାମି ଶନୈଶ୍ଚରମ୍। ଓମ୍ ସଂ ଶନୈଶ୍ଚରାୟ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶନିଙ୍କ ଗୋଚର ସ୍ଥିତି ବିଷୟରେ। 2022 ମସିହା ଏପ୍ରିଲ ମାସ 29 ତାରିଖ ଶୁକ୍ରବାର ଦିନ 7 ଘଣ୍ଟା 56 ମିନିଟ ସମୟରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଗୋଚର ଚଳନ ହେବେ ମକର ରାଶିଠାରୁ। କୁମ୍ଭ ରାଶି ଶନିଙ୍କର ସ୍ୱରାଶି ଅଟେ। ମେଷ ରାଶିରେ ନୀଚ ଅବସ୍ଥାନ ତଥା ତୁଳା ରାଶିରେ ଉଚ୍ଚ ଅବସ୍ଥାନ କରିଥାନ୍ତି। ଶନି ଗୋଟିଏ ରାଶିରେ 2.5 ବର୍ଷ ରହିଥାନ୍ତି। ଏହି ଗୋଚର ସମୟରେ ଯେଉଁ ଯେଉଁ ରାଶିକୁ ଶୁଭ ହୋଇଥାନ୍ତି, ସେମାନେ ଶୁଭ ଫଳ ପାଇଥାନ୍ତି ଏବଂ ଯେଉଁ ଯେଉଁ ରାଶିକୁ ଅଶୁଭ ହୋଇଥାନ୍ତି, ସେମାନେ ଅଶୁଭ ଫଳ ଭୋଗିଥାନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ। ବିଛା ରାଶି, ବିଛା ରାଶି ଠାରୁ ଚତୁର୍ଥ ଗୃହରେ ଗୋଚର ଶନି ରହିବେ। ଆପଣଙ୍କର ଜାତକରେ ଚତୁର୍ଥ ଗୃହରେ ଗୋଚର ଶନି ପରିବାର ତଥା ପାରିବାରିକ ଦାୟିତ୍ୱ ବୃଦ୍ଧି କରିବ। ଚତୁର୍ଦିଗ ଅନ୍ଧକାର ପରି ଲାଗିବ। ନିସଙ୍ଗତା ଅନୁଭବ କରିପାରନ୍ତି। ପାରିବାରିକ ସୁରକ୍ଷାର ଆବଶ୍ୟକତା ଉପଲବ୍ଧ ହେବ। ବିଶେଷ କରି ପରିବାର ସଦସ୍ୟଙ୍କ ଦାୟିତ୍ୱ ବୋଝ ହୋଇପାରେ। ଅନ୍ୟପଟରେ ଗୃହର ଉନ୍ନତି ଲାଗି ଯୋଜନା ପ୍ରସ୍ତୁତ କରିବେ। ବନ୍ଧୁ ପରିଜନଙ୍କ ସହ ମିଳିତ ବୃତ୍ତି ନେଇ ଦ୍ୱନ୍ଦ୍ୱ ଉପୁଜିପାରେ। ଚତୁର୍ଥ ଶନି ଶୁଭଦାୟକ ନୁହନ୍ତି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ପୁରୁଣା ବନ୍ଧୁଙ୍କ ସହିତ ମନମାଳିନ୍ୟ ଦେଖାଦେବ। ବ୍ୟବସାୟ ଠିକଠାକ ରହିଲେ ସୁଦ୍ଧା ଅର୍ଥର ଅଭାବ ଲାଗି ରହିବ। ଜମିବାଡ଼ି ବ୍ୟାପାରରେ ବୃଥା ବ୍ୟୟ, ଗୃହ ବାହନ କିଣାବିକାରେ ଝଞ୍ଝଟ ଦେଖାଦେବ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଅବହେଳା କରିବେ। ତେଣୁ ଶନିଙ୍କର ଅଶୁଭତ୍ୱକୁ ନିରାକରଣ ପାଇଁ ଶନିବାର ଦିନ ବାଡ଼ି ଅଁଳା ଚେରକୁ ନିଜ ନାମ ଗୋତ୍ରରେ ନିମନ୍ତ୍ରିତ କରି ଆଣିବେ ଏବଂ କଳା ସୂତାରେ ଗୁଡ଼ାଇ ପୁରୁଷମାନେ ଦକ୍ଷିଣ ବାହୁରେ ଏବଂ ସ୍ତ୍ରୀ ଲୋକମାନେ ବାମ ବାହୁରେ ଧାରଣ କରନ୍ତୁ। ବ୍ରାହ୍ମଣଙ୍କୁ ଲୁହା ଏବଂ ରାଶି ତେଲ ଦାନ କରନ୍ତୁ। ଗୋମାତାଙ୍କର ସେବା କରନ୍ତୁ। ଦେଖିବେ, ଆପଣଙ୍କର ମଙ୍ଗଳ ହେବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।